ମାରୱାଡ଼ି ଯୁବା ମଞ୍ଚ ସୃଷ୍ଟି ଶାଖା ଆନୁକୂଲ୍ୟରେ ବରଗଡ଼ପୁରୁଣାହସ୍ପିଟାଲରବ୍ଲଡ଼ବ୍ୟାଙ୍କଠାରେ ସେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଅଗ୍ରଣୀ ମହିଳା ସ୍ୱୟଂ ଗୋଷ୍ଠୀ ଆମର ସୃଷ୍ଟି, ତାର ନେତୃତ୍ୱରେ ଆଜି ଇନୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ରକ୍ତର ଅଭାବରୁ ଯେନ୍ତା କାହାରି ଅସୁବିଧା ନାଇଁ ହଉ, କିଏ ମୃତ୍ୟୁ ମୁଖରେ ନାଇଁ ପଡ଼ୁ, ଇଏ ନିଷ୍ପତ୍ତି ମାନେ ନେଇଛନ୍। ଆର୍ ସବୁ ବର୍ଷ ଇ ଜାଗାରେ ରକ୍ତଦାନ ଶିବିର କରୁଛନ୍। ଆଜି ବି ଟାର୍ଗେଟ ରଖିଛନ୍ 70 ଜଣ ରକ୍ତଦାତା ରକ୍ତଦାନ କରବାର୍ ଲାଗି। ମୁଇଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛେ। ଏନ୍ତା କାମ ଆହୁରି ଆଗକେ କରୁନ୍। ରକ୍ତଦାନ କରବାର ସାଙ୍ଗରେ ଆହୁରି ବି ଅନେକ ଚ୍ୟାରିଟି କାମ ବି ହାତକେ ନେଉଛନ୍। ଆଉ ମହିଳାମାନେ ଜବ ତକ୍ ଆଗକେ ନାଇଁ ବଢ଼ବେ, ଘରୁ ନାଇଁ ବାହାରବେ, ସେତ୍କି ବେଲେ ତକ୍ ସମାଜର ମଙ୍ଗଳ ନାଇଁ ହେଇପାରେ। ସବୁ ମହିଳା ଆଜି ଯେନ୍ ଆଗକେ ବାହାରିକିରି ବିଭିନ୍ନ ବରଗଡ଼ର ମଙ୍ଗଳ କାମରେ ଲାଗିଛନ୍, ସେଥିର୍ଲାଗି ବି ମୁଇଁ ଶାଖାର ସବୁ ସଦସ୍ୟ, ସଭାପତି, ସମ୍ପାଦକ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ମା ସମଲେଇ ଠାନେ ପ୍ରାର୍ଥନା କରୁଛେ ଯେ ଏମାନଙ୍କୁ ଶକ୍ତି ଦଉ।
मारवाड़ी युवा मंच सृष्टि शाखा की अध्यक्ष युवा प्रियंका शर्मा। आज मतलब हमें स्टेट से ऑर्डर आया है कि हमें 70 यूनिट ब्लड कलेक्ट करना है। तो आज 15/12/2024 को हम सरकारी हॉस्पिटल में ब्लड कैंप करवाए हैं और हमारा यही है कि जिस तरह ब्लड की कमी हो रही है, तो कोशिश करें अधिक से अधिक हम ब्लड जमा कर सके और हम समाज की सेवा कर सके। और अधिकतर मेरे मेंबर भी पूरा मेरा साथ दे रहे हैं, जैसे secretary, joint secretary, blood convener और ये वाइस प्रेसिडेंट हैं। तो उस तरह सभी मेंबर मेरा भरपूर साथ दे रहे हैं और कोशिश यही कर रही हूँ कि हम 100 यूनिट करें। 70 यूनिट टारगेट रखे हैं, लेकिन हम 100 यूनिट पे पूरा फोकस कर रहे हैं।
ରବିବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। 70 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଟାର୍ଗେଟ ରଖିଥିବା ବେଳେ ବହୁ ମହିଳା ଏବଂ ଯୁବପିଢ଼ି ରକ୍ତଦାନ କରିଛନ୍ତି। ବରଗଡ଼ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଯୁବପିଢ଼ିଙ୍କୁ 3 ମାସରେ ଥରେ ରକ୍ତଦାନ କରିବା ପାଇଁ ଆହ୍ୱାନ କରାଯାଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।